ଆରେ ଦି ଅକ୍ଷରରେ ପ୍ରେମ ହେଲେ ଆହା କି ଶାନ୍ତି।
ଆଉ ଦି ଅକ୍ଷରରେ ଧୋକା ହେଲେ, ଧୋକା ହେଲେ, ଧୋକା ହେଲେ।
ପୁଅଙ୍କର ଡେଲି ଢକଲମ ପାଟି ଲୋ ରଙ୍ଗବତୀ, ଝିଅଙ୍କର ଡେଲି ଡେଲି ସଂକ୍ରାନ୍ତି ଲୋ ରଙ୍ଗବତୀ।
ପୁଅ ସବୁ ପିଇ ପିଇ ଦେବଦାସ ଲୋ ରଙ୍ଗବତୀ।
ହ୍ୟାଲୋ ଦେବୀ ଆଉ ଦେବତା ମାନେ, କିନ୍ତି ଅଛ ଯେ? ସବୁ ଭଲ ଥିବ ଯେ, ଫିର୍ ଭି ଯଦି କିଏ ଭଲ ନା, ମୋ ଭିଡ଼ିଓ ଦେଖ, ପୁରା ଫିଟ୍ ହେଇଯିବ। ସତ କଥା କହୁଛି, ଥରେ ଦେଖିକି ଦେଖ ମୋ ଭିଡ଼ିଓ। ତ ଦେବୀ ଆଉ ଦେବତା ମାନେ, କିରା ହେଲା କି ଆମର ଯୋଉ ଗାଁରେ ଯୋଉ ଯାତ୍ରା ମେଳା ସବୁ ହୁଏ, ସେଥିରେ କିରା ହୁଏ, ସବୁ ଡିଫରେଣ୍ଟ ଟାଇପର ସବୁ ଦୋକାନ ବଜାର ପଡ଼ିଥାଏ, ଡିଫରେଣ୍ଟ ଟାଇପର ଲୋକ ବି ଆଇତି ଆଉ ଡିଫରେଣ୍ଟ ଟାଇପର ଝିଅ ବି ଆଇତି। ଆଉ ସେଇ ଝିଅମାନଙ୍କୁ ଦେଖିବା ପାଇଁ ଆଉ କମେଣ୍ଟ ମାରିବା ପାଇଁ ଡିଫରେଣ୍ଟ ଟାଇପର ରୋମିଓ ମାନେ ବି ଆଇଥାଇତି। ତ ଏଇ ରୋମିଓ ମାନଙ୍କ ରୋମିଓଗିରିକି ନେଇକି ଆଜିର ଭିଡ଼ିଓଟା। ଆଉ ତ କିରା ହୁଏ ନା, ସେ ରୋମିଓ ମାନେ କିରା କରତି, ଧର ଗୋଟିଏ ଦେଖିଲେ ଗୋଟେ ଝିଅଟିଏ ଆଉଛି, ନାଲି କଲର ସାର୍ଟ ପିନ୍ଧିଛି, ତ ତାକୁ କେମିତି ଆଉ ନାଲି ପୁରା ଜଳୁଛ। ଆଉ କିଏ ଧର ଟିକେ ହଳଦିଆ କଲରର କଣ ଡ୍ରେସ୍ ପିନ୍ଧିଛି, ଆଉ ହଳଦୀ ବସନ୍ତ ଆମକୁ ଦେଖୁନ, ଆଉ ଟିକେ ଦେଖ। ତ ଏଇଭଳିଆ ଟାଇପର ତାଙ୍କର କମେଣ୍ଟ ଚାଲିଥାଏ, ତାଙ୍କ ରୋମିଓଗିରି ପୁରା ଚାଲିଥାଏ ଯାତ୍ରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଆଉ ସେଇ ଭିତରେ ଯଦି ଝିଅ ସାଙ୍ଗରେ କିଏ ତାଙ୍କର ସମ୍ପର୍କୀୟ ଥିବେ, ବାପା ଭାଇ କିଏ ଥିବେ, ଯଦି ଦେଖିଦେଲେ ରୋମିଓମାନଙ୍କୁ ଏମିତି କରୁଥିବା, ତ ଏଇ ରୋମିଓ ମାନେ ଛେଚା ବି ଖାଇତି ବେଳେ ବେଳେ ତାଙ୍କଠୁ। ତ ଏଇଭଳିଆ ସବୁ ଜିନିଷ ଚାଲିଥାଏ, ହେଲା କି ନାହିଁ? ହେଲେ ଆଜିକାଲି କିରା ନା, ଆମର ଏଇ ଯୋଉ କରୋନା ପରିସ୍ଥିତି, ହେଇଥିରେ ଯାତ୍ରା ମେଳା ତ ଦୂର କଥା, ଯଦି କୋଉଠି ତିନି ଚାରି ଜଣ ଲୋକ ଠିଆ ହେଇକି କଥା ବି ହଉଛ, ପୁଲିସ ଇନ୍ତି ପିଟୁଛି, ପଛ ତ ନାଲ, ତା ସହିତ ନା ବଇ ପାରିବ ନା ପଛ ଧୋଇ ପାରିବ। ତ ଏଇଭଳିଆ ଜିନିଷ ଚାଲିଛି। ତ ଏଇ ପରିସ୍ଥିତିରେ ଆଉ ତ ଯାତ୍ରା ମେଳା ତ ସମ୍ଭବ ନୁହେଁ। ଦେଖୁଛ, ଆମର ରଥଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ ସବୁ ଟିଭି ମୋବାଇଲରେ ସରିଗଲା, କୋଉ ଭକ୍ତ ବି ଯାଇକି ଦେଖିପାରିଲେ। ତ ସେଇ ବାହୁଡ଼ା ରଥଯାତ୍ରା ଦେଖୁ ଦେଖୁ ମୁଇଁ ସବୁ ଏଇ ଇନ୍ଦିଆ ସବୁ ଦେଖିଲି, ଆଉ ସବୁ ତାଙ୍କର ରୋମିଓଗିରି ଚାଲିଛି। ଆଉ ଏଇ ଯୋଉ ଲାଇଭ ଭିଡ଼ିଓ, ମାନେ ସିଧା ପ୍ରସାରଣ ଭିଡ଼ିଓରେ ତାଙ୍କର ସିଧା ପ୍ରସାରଣ କମେଣ୍ଟ, ମାନେ ଲାଇଭ ରୋମିଓଗିରି ତାଙ୍କର ଚାଲିଛି। ତ ଏଇ ସବୁ ଭିଡ଼ିଓ ତାଙ୍କ କମେଣ୍ଟ ସବୁ ଦେଖିକି ମୁଁ ତ ଆଉ ହସି, ମାନେ ହସି ହସି ମୋର ଅବସ୍ଥା ଖରାପ। ତ ସେଇ ଭିତରେ ମୁଁ କହିଲି, ମୁଇଁ ଏକା କିଆଁ ହସିବି, ତୁମମାନଙ୍କୁ ବି ହସେଇବି। ତ ମୁଁ ଏଇଥିପାଇଁ କହୁଛି, ମୋ ଭିଡ଼ିଓ ଟିକେ ଦେଖ, ପୁରା ଫିଟ୍ ହେଇଯିବ, ହେଲା କି ନାହିଁ? ତ ଦେବୀ ଆଉ ଦେବତା ମାନେ, ଆଜିର କ'ଣ ହେଲା ନା, ଏଇ ରୋମିଓ ମାନେ କିନ୍ଦିଆ ସବୁ କିରା କିରା ସବୁ କମେଣ୍ଟ କରିଛନ୍ତି, ଆଉ ଆମ ଯୋଉ ସୁନ୍ଦରୀ ହିରୋଇନ ମାନେ ସେମାନେ ଏଇ ଯୋଉ କମେଣ୍ଟର କିରା କିରା ସବୁ ରିପ୍ଲାଏ ଦେଇଛନ୍ତି, ଏଇ ସବୁକୁ ନେଇକି ଆଜିର ଭିଡ଼ିଓ। ଆଉ ତ ଦେବୀ ଆଉ ଦେବତା ମାନେ, ଆଉ ଡେର କରିବାନି, ଲେଟ୍ କରିବାନି, ଆଉ ଚାଲ ଭିଡ଼ିଓ ଷ୍ଟାର୍ଟ କରିଦେବା ବିନା କିଛି ଭାଡୁଆ କଥା। ଚାଲ ଆଜିର ଭିଡ଼ିଓ ଷ୍ଟାର୍ଟ। ବିକାଶ ଦାସ, ସାଗରିକା I love you. ବାପରେ, କିରା ଆଉ କହିବ, ଏ ରୋମିଓ ମାନେ ତ ପୁରା ଫାଷ୍ଟ ବସିତି, ଆଉ ଦେଖୁ ଦେଖୁ I love you. ଇଏ ମା ଗୋ, କିରା ଆଉ କହିବ? ଆଉ ଏଇ କରିବେନି କିରା ପାଇଁ କହୁନ? ଯାତ୍ରା ମେଳାରେ ଯଦି ଦେଖିଲ ଝିଅମାନଙ୍କୁ ଏମିତି I love you କହିଦେଲ, ପାଖରେ ବାପା ଭାଇ କିଏ ଥିବେ, ସେ ଦେଖିଲେ ଛେଚି ପକାଇବେ। ଆଉ ଏଇ ଯୋଉ ଲାଇଭ ଭିଡ଼ିଓ ମାନେ ମୋବାଇଲରେ କେହି ତ ଦେଖିବାର ନାହିଁ, କେହି କିଛି କରିବାର ନାହିଁ, ଆଉ ମୋବାଇଲରୁ ବାହାରିକିନା କଣ ତମକୁ ଛେଚିବେ କି କିରା କହିବେ? ତ କହିଦିଅ ଯାହା କହିବା କଥା, ତାପରେ ଦେଖାଯିବ। I love you, I like you, ଯାହା କହୁଛ କହିଦିଅ। ତ ଦେଖ, ଏ ପୁରା ଏ ରୋମିଓ ମାନେ ପୁରା ଫାଷ୍ଟ। ଆଉ ଏଇଥିରେ ଆଉ ଟିକେ ପ୍ରମ୍ପ୍ଟ ହୋ, ସେଇ ମେଳା ଯାତ୍ରା ମାନେ ଅରିଜିନାଲ ମେଳା ଯାତ୍ରାଠୁ ଏଥିରେ ଆଉ ଟିକେ ପ୍ରମ୍ପ୍ଟ ମାନେ ଆଉ କିରା କହିବ। ସାଗରିକା ପୁଣି କିରା ରିପ୍ଲାଏ ଦେଲେ ଦେଖିବା, ସେ ଯୋଉ I love your, ବିକାଶ ବାବୁ ଆମର I love you କହିଥିଲେ। ତ କିରା କହିଲେ, ସାଗରିକା ପ୍ରଧାନ କହିଲେ, "So nice of you Saroj ji, good day." ଏଇ ସରୋଜ ଜି ପୁଣି କୁଆଡ଼ୁ ଆଇଲେ? ବିକାଶ ବାବୁ କିଏ ଜଣେ ବୋଲେ ଦେବତା ଜଣେ କହିଥିଲେ I love you, ବିକାଶକୁ ସିନା କହିବା କଥା, ଇଏ ସରୋଜ ଜି କାହାକୁ ଇଏ କହିଲେନି "So nice of you, good day"? ହେଁ, ଇଏ କି କଥା? ହେ ଚାଲ, ସିଏ ତାଙ୍କ ମନ, ଯାହାକୁ ଯାହା କହିବା କଥା କହୁତୁ, କିରା ପଡ଼ିଛି। ଅନନ୍ତ ଏଫେକ୍ସ, ଅନନ୍ତ ଦାସ ପ୍ରଧାନ ମୁଇଁ ଶୁଣିଛି ଏଫେକ୍ସ, ଆଉ ଛାଡ଼ ସିଏ ଯାହା। ହଁ, ସେ ଅନନ୍ତ ଏଫେକ୍ସ କ'ଣ କହିଲେ? "I love you Monalisa Panda, Jay Jagannath." ଆରେ ଆରେ, ଏଠି ତ ଭଲ। ଆଉ ଯିଏ ଯାହାକୁ ଦେଖିଲା ଖାଲି I love you, I love you, I love you. ଆଉ କିରା କହିବ? ବଢିଆ। ଆଉ ଏଇ ଅନନ୍ତ ଏଫେକ୍ସ ମୋନାଲିସା ପଣ୍ଡାକୁ କହିଛି, ଆଉ ପୁଣି ଲାଷ୍ଟରେ ଏଇ ଜୟ ଜଗନ୍ନାଥ କିରା? ମୁଇଁ ତ ବୁଝିପାରୁନି। I love you କହିଲା, ପୁଣି ଜୟ ଜଗନ୍ନାଥ, ଠାକୁରକୁ ଡାକିକିନା କହୁଛ ନା କିରା? ମୁଇଁ ଜାଣିପାରୁନି। ଏଁ, ଏ କି କଥା? ହଉ ଚାଲ ଦେଖିବା ଏଇ ମୋନାଲିସା ପଣ୍ଡା ଆମର କିରା ପୁଣି ତାଙ୍କର ରିପ୍ଲାଏ ଦେଲେ ଅନନ୍ତ ଏଫେକ୍ସ କୁ। ମୋନାଲିସା ପଣ୍ଡା ଖାଲି ଲେଖିଛନ୍ତି ଜୟ ଜଗନ୍ନାଥ। ୟାର ମାନେଟା କିରା? ମୁଇଁ ବୁଝଉଛି ୟା ମାନେଟା କିରା। ଆମର ଅନନ୍ତ ଏଫେକ୍ସ ବାବୁ ଲେଖିଥିଲେ "I love you Monalisa Panda, ଜୟ ଜଗନ୍ନାଥ" ଲାଷ୍ଟରେ। ତ ମୋନାଲିସା ପଣ୍ଡା ଆମର ଯିଏ, ସିଏ ଲେଖିଦେଲେ ଜୟ ଜଗନ୍ନାଥ। ମାନେ ଏଇଟା ହେଲା ସିମ୍ବଲଟା, ବୁଝ ହୋ, ସିମ୍ବଲଟା ଏଟା। ସିଏ ଆଉ କଣ ଡାଇରେକ୍ଟ ତ ଆଉ I love you, ଝିଅ କଣ କେବେ ଡାଇରେକ୍ଟ I love you କୁହେ କି? ସେ ବୁଲେଇ ବଙ୍କେଇ, ସେ ତାର କମ ଛଇ କି ସେ I love you କହିବା ପାଇଁ? ତ ଇଏ ତାପରେ ଗୋଟେ ସିମ୍ବଲ ଦେଇ ଦେଇଛି ଆଉ ଜୟ ଜଗନ୍ନାଥ କହିକି। ଆଉ ସିଏ ଜୟ ଜଗନ୍ନାଥ ଲାଷ୍ଟ, ଇଏ ଜୟ ଜଗନ୍ନାଥ ଖାଲି। ଆଉ ତ ମାନେ ୟାଙ୍କ ମାମଲା ଫିଟ୍ ଚାଲିଲା। ଆଉ ଦେଖିଲ ତ ଗୋଟେ ଯୋଡି ସେଟ୍ ଏଇ ଯୋଉ ଲାଇଭ ଚାଟରେ। ଆଉ କିରା କହିବି? ହେଲା ସାଗର ନାୟକ, ରୂପା କହୁନ ତୁମ ଘର କୋଉଠି? ହେଲେ ରମ୍ୟ ଆମର ନିରାଶ। ରୂପା ଯିଏ, ସିଏ ଆଉ ଧରା ଛୁଆଁ ଦେଲେନି, ସିଏ ଆଉ କହିଲେନି ତାଙ୍କ ଘର କୋଉଠି। କିଏ ଜାଣିଛି ଆଜିକାଲିକା ଟୁକା ମାନଙ୍କୁ କି ଭରସା? ଘର କହିଦେଲେ ଆଇ ଘର ଆଗରେ ଠିଆ ହେଇଯିବେ, ଘର ଆଗରେ ଆଇକି ନହେଲେ କହିବେ I love you, କିଏ ଜାଣିଛି? ସେଇଥିପାଇଁ ରୂପା ଆଉ କିଛି କହିଲେ। ମୋନାଲିସା ପଣ୍ଡା, ସେଇ ମୋନାଲିସା ପଣ୍ଡା, ରମ୍ୟ ହାଏ। ଆରେ, ଖାଲି ରୋମିଓ ହାଏ ଲେଖିଦେଲେ କେମିତି ହବ ଯେ? ଖାଲି ରୋମିଓ ହାଏ ଲେଖିଦେଲେ କେମିତି ହବ? ଏଇଟା ତ ସବୁ ରୋମିଓ, କିଏ ବୁଝିଲା ଯେ? ତୁମେ ଏ ହାଇଟା ଆଉ ସମସ୍ତଙ୍କ ପାଇଁ ଲେଖିଲ କି? ସମସ୍ତେ ଯଦି ବୁଝିଦେବେ, ପୁଣି ସମସ୍ତେ କିରା କିରା କହିଦେବେ ଗଲା। ତମେ ରୋମିଓ ନାଁଟା ଲେଖିବ ନା ଆଉ, ଯେମିତି ହାଏ ସାଗର, ହାଏ ପ୍ରକାଶ, ଏଇଭଳିଆ କହିବା କଥା ନା। ରୋମିଓ ହାଏ, ଏ ତ ସବୁ ରୋମିଓ ଏଠେ। ଛାଡ଼ ଛାଡ଼, ଟିକେ ମେନସନ କରିକି କହିବ ନା ଆଉ, କହିଲେ ସିନା ଜାଣିବ ତୁମ ରୋମିଓ। ଆଉ ଜଣେ ଦେବତା ମାନେ ରୋହିତ ସେଠୀ, ଆମର ଜଣେ ରୋମିଓ, ମେସେଜ ସେଣ୍ଡ କରିଛି ଏଫବିରେ ପୁଷ୍ପାଞ୍ଜଳି। ଆରେ ପୁଷ୍ପାଞ୍ଜଳି, ଯାଅ ଯାଅ ବେଗେ ଦେଖ, ତୁମ ଫେସବୁକ୍ ଖୋଲିକିନା ଦେଖ, ଏ ଆମର ଏଇ ଯୋଉ ରୋହିତ ସେଠୀ ଦେବତା ଜଣକ ମେସେଜ ସେଣ୍ଡ କଲେ ନା ତୁମକୁ। ଯାଅ ଯାଅ ଦେଖ। ପୁଷ୍ପାଞ୍ଜଳି ସେଠୀ, ତୁମର ଆଇଡି ଆସିନି। ଆରେ, ପୁଷ୍ପାଞ୍ଜଳି କହିଲେ କଣ ତାଙ୍କ ଆଇଡି ଯାଇନି? ରୋହିତ ସେଠୀ ବାବୁ, ଏଇ ଦେବତା, ତୁମେ କାହାକୁ ସେଣ୍ଡ କରିଛ ହୋ ଏଫବିରେ? ସିଏ କହୁଛି ଯେ ତାଙ୍କ ଠିକି ମେସେଜ ଯାଇନି ବୋଲି, ତୁମ ଆଇଡି ତାଙ୍କ ଠିକି ଯାଇନି ବୋଲି। ହେଁ, ଦେଖ ହୋ ଟିକେ ଭଲ କିନା, ଆଉ କାହାକୁ ଯଦି ସେଣ୍ଡ କରିଦେଇଥିବ ପୁଣି ଯେ। ରୋହିତ ସେଠୀ, ହାତରେ ଦୁଇଟା ରୋଜ ଅଛି ନା ତୁମର ତୁମ ପିକ୍ରେ? ବୁଝିପାରିଲନି ନା? ମୁଇଁ ବୁଝଉଛି ଏଠି। ରୋହିତ ସେଠୀ, ଆମର ରୋହିତ ସେଠୀ ଦେବତା ଜଣକ କହୁଛନ୍ତି, ତାମାନେ କହୁଛନ୍ତି କି ତୁମ ଯୋଉ ପ୍ରୋଫାଇଲ ପିକ୍ ଟା ଦେଇଛ, ହେତେ ତୁମେ ଦୁଇଟା ରୋଜ ଧରିଛ ନା ହାତରେ? ମୁଇଁ ତ ସେଇ ଆକାଉଣ୍ଟକୁ, ମାନେ ସେଇ ଆଇଡି କୁ ଦେଖିକିନା ପଠେଇଛି ମେସେଜ, ଆଉ ତୁମ ଠିକି କେମିତି ଯାଇନି ଯେ? ମାନେ ତାଙ୍କ କହିବା କଥାଟା ଏଇଟା। ଦୀପା ରୂପା, 5 ମିନିଟ ପରେ କଥା ହଉଛି। ହଉ ଆସ, ଏ ତ ଯାତ୍ରା ଆମର ଚାଲିବ ଘଣ୍ଟା ଘଣ୍ଟା। ତୁମେ 5 ମିନିଟ କି 10 ମିନିଟ ପରେ ଆସ। ଏଠି ଆମର ସବୁ ରମୟ ଅଛନ୍ତି, ଚାତକ ଭଳିଆ ଚାହିଁକି ଅଛନ୍ତି। କିଛି ଅସୁବିଧା ନାହିଁ, ତୁମେ ଖାଇ ପିଇକି ଆସ, ଆସ ଆସ, ତାପରେ ଆମେ ବସିକି ଆରାମସେ କଥା ହବାନି, ଆସ। ପିୟୁଷ ପିୟୁଷ, ସାଗରିକା I like you. ସିଏ ଜଣେ ସାଗରିକା I love you ଷ୍ଟାର୍ଟିଂରୁ କହିଲେ, ଇଏ ଜଣେ ସାଗରିକା ପୁଣି I like you ମଝିରେ। ଏଇ ଯାତ୍ରାରେ ଯେମିତି ଗୋଟିଏ ଗୋଟିଏ ବିଶ୍ୱ ସୁନ୍ଦରୀ ଥାନ୍ତି, ବିଶ୍ୱ ହିରୋଇନ, ମାନେ ପୁରା ମଡେଲ ହେଲା, ତାଙ୍କ ପଛରେ ଯେମିତି ସବୁ ସବୁ ରୋମିଓ ମାନେ ଥାଇତି, ସବୁ ରୋମିଓ ତାଙ୍କ ପଛରେ ଥାଇତି, ମାନେ ସବୁବେଳେ କମେଣ୍ଟ ଇଏ। ତ ମତେ ଲାଗୁଛି ଏଇଠି ସାଗରିକା ଜଣକ ବୋଧେ ସିନ୍ଧିଆ ଆଉ ମଡେଲ ଜଣେ ବୋଧେ, ଆଉ ବିଶ୍ୱ ସୁନ୍ଦରୀ ଆଉ ସେଇଥିପାଇଁ ସବୁ ରୋମିଓ କିଏ I like you, କିଏ I love you ଚଲେଇଛନ୍ତି ତାଙ୍କର। ଆଉ କ୍ରିଷ୍ଣାମୟ ଜେନା କ୍ରିଏସନ, ରୁହରେ, ବାହୁଡା ଯାତ୍ରାରେ ବେଦ ଗୁଡା ଏମିତି ହୁଅନି। ସିଏ ତାଙ୍କ ତ ଜନ୍ମଗତ ସେଇଟା ଅଧିକାର, ସେ କେମିତି ହେବେନି ଯେ? ସେ ହେବେ ନା ଆଉ। ଏ ରୋମିଓ ମାନଙ୍କ କାମ ସେ, ଆଉ ସେ କରିବେ କିରା? ସେ ଟିକେ ହେବେ ହେବେ, ତୁମେ କହିଲେ ହବନି କ୍ରିଷ୍ଣାମୟ ବାବୁ, ତୁମେ କହିଲେ ହବନି, ସେ ଛାଡ଼ିବେନି ତାଙ୍କ କାମ। ବିକାଶ ଦାସ, ମୋନାଲି ତୁମ ଘର କୋଉଠି? ଏଁ, ତାଙ୍କ ଘର ଜାଣିଲେ କି ତୁମେ ଯାଇକି ତାଙ୍କ ଘରେ ପଖାଳ ଭାତ ଖାଇକିନା ଆଇବ? ତାଙ୍କ ଘର ପଚାରୁଛ? ହେ ହଉ ମୋନାଲି, କୁହ ତମ ଘର କୋଉଠି? ଯିବେ ସେ ଯାଇକି ବୋଧେ ସେଇଠି କିଛି ଫୁଲ ତୋଡ଼ା ଫୋଡ଼ା ନେଇକିନା ଯିବେ ବୋଧେ। ଆଉ ପଖାଳ ଭାତ ରେଡି କରିଥାଅ, ଦବ। ବସନ୍ତ କୁମାର ଦାସ, ମୋନାଲି your college name? ଏ କି କଥା? ଜଣେ ଘର ପଚାରୁଛି, ଜଣେ କଲେଜ ପଚାରୁଛି। କଲେଜ ନାଁ ଜାଣିନେ କିରା କରିବ? ତୁମେ ତ ତା ନାଁ ଜାଣିଲ, ଯାଅ ତାକୁ କିଛି କୁହ ନା। ଖେଳଟା କଲେଜରେ ହବ ଆଉ। ଠିକ ଠିକ, ଏଇଠୁ ସବୁ ଡାଟା ନେଇଯାଅ, ତାପରେ କଲେଜ ଆଗରେ ଯାଇକି ଆଉ କଲେଜ ରୋମିଓଙ୍କ କଥା ତ ଗୋଟେ ଅଲଗା ପ୍ରକାର। ଆଉ ସେଇଠି ଖେଳଟା ମାନେ ଭଲ କିନା ହେଇପାରିବ। ଆଉ ହେଇଥିପାଇଁ ଇଏ ଯୋଉ ଆମ ବସନ୍ତ କୁମାର ଦାସ ଟିକେ ଚାଲାକ ଅସ୍ତି। ଆଉ କଲେଜ ନାଁଟା ଜାଣିଯାଅ, ତାପରେ ସବୁ ଖେଳ ଫିଟ୍ ହେଇଯିବ। ସେଠି ଯାହା ହେଇ ନ ଏଇଠି ନ ହେଇପାରୁଛି, ସେଇଠି ହେଇପାରିବ। ଆଉ ଦେବୀ ଆଉ ଦେବତା ମାନେ, ଏଇ ଆମ ରୋମିଓ ମାନଙ୍କର ରୋମିଓଗିରି କେମିତି ଲାଗିଲା? ମଜା ହେଇଥିବ, ମୁଇଁ ଜାଣିଛି। ଆଉ ଯଦି ସତରେ ମଜା ଲାଗିଛି, ମୋ ଭିଡିଓକୁ ତ ଲାଇକ୍, ସେୟାର, କମେଣ୍ଟ କରିବ। ଆଉ ସବସ୍କ୍ରାଇବଟା ପୁଣି ମୁଁ କିରା କହିବି କି, ଏଟା ବି କରିବ ନା। ଆଉ ମାର ସବସ୍କ୍ରାଇବ ତ ମୁଇଁ ଜାଣିନି କେମିତି ମାରିବ। ତୁମେ ହେଇ ଯୋଉ ନାଲପାନ ବିବି ହଳଦୀ ବସନ୍ତକୁ ଡାକିକି ଆଣିକି କୁହ, ଯେମିତି ହେଲା ତାଙ୍କ ଦ୍ୱାରା କୁରାଅ, ମୋର ଯେମିତି ସବସ୍କ୍ରାଇବ ହବା ଦରକାର, ହେଲା କି ନାଇଁ? ରାଜୁ, ଏ ଆସ, ଆମେ ବି ଟିକେ ରୋମିଓଗିରି ଶିଖିବା।